ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ନେଇ ଆସିଛି ଆପଣମାନଙ୍କ ପାଇଁ ଆଉ ଏକ ସୁନ୍ଦର ଭିଡ଼ିଓ। ଆଉ ଆଜି ନା ମୁଁ ଭିଡ଼ିଓ ଅପଲୋଡ଼ କରିସାରିଲା ପରେ ମୁଁ ନିଜେ ନିଜେ ମୋର ରାଇଟ୍ ହ୍ୟାଣ୍ଡରେ ମେହେନ୍ଦି ଲଗେଇ ସାରିଛି, କାହିଁକିନା କେହି ଲଗେଇ ଦେବା ପାଇଁ ନାହାନ୍ତି। ଆଉ ଏଇ ହାତରେ ମୁଁ ନିଜେ ନିଜେ ଆଙ୍କିଛି। ଆଉ ଅବଶ୍ୟ ଭଲ ହେଇନି, କିନ୍ତୁ କାମ ଚଳେଇବା ପାଇଁ ହେଇଯାଇଛି। ଆଉ ତ ଏଇ ହାତରେ ଏବେ ଆମେ ମେହେନ୍ଦି ଲଗେଇବା ଆଉ ମୋର ମେହେନ୍ଦି ଭିଡ଼ିଓ ଆପଣମାନେ ବି ଦେଖିବେ। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଦେଖନ୍ତୁ, ମୋର ମେହେନ୍ଦି ଲଗା ବି ସରିଲା। ଗୁଡ୍ ନାଇଟ୍, ରହୁଛି। କାଲି ସକାଳେ ମିଶିବା। କାଲି ଯେହେତୁ ସାବିତ୍ରୀ, ମୋତେ ସଜ ହେବା ପାଇଁ ବହୁତ ଭଲ ଲାଗେ। ଆଉ ମୁଁ କେମିତି ସଜ ହେଉଛି, ଆପଣମାନେ କାଲି ଭିଡ଼ିଓରେ ଦେଖିବାକୁ ପାଇବେ। କାଲି ନୁହେଁ, ପହରଦିନ। ରହୁଛି, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ। ହାଏ, ଜୟ ଜଗନ୍ନାଥ, ନମସ୍କାର। ସାବିତ୍ରୀ ଉପଲକ୍ଷେ ସବୁ ସାବିତ୍ରୀମାନଙ୍କୁ ମୋ ତରଫରୁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା, ଭଗବାନ ସମସ୍ତଙ୍କର ସତ୍ୟବାନଙ୍କୁ ଦୀର୍ଘାୟୁ କରନ୍ତୁ ଆଉ ସମସ୍ତେ ଭାଗ୍ୟଶାଳୀ ହୁଅନ୍ତୁ। ଆପଣମାନଙ୍କର ସାବିତ୍ରୀ କେମିତି ଗଲା? ଆଶା କରୁଛି ସବୁ ତ ସାବିତ୍ରୀମାନେ ବହୁତ ଏକ୍ସାଇଟେଡ଼୍ ଥାଆନ୍ତି ନିଜର ବ୍ରତକୁ ନେଇକି, ସଜେଇ ହେବାକୁ ହଉ କିମ୍ବା କିଛି ଟାଇମ୍ ଘର ଲୋକମାନଙ୍କ ସହିତ ବିତେଇବାକୁ ବହୁତ ଭଲ ଲାଗେ। ଆଉ ମୁଁ ଯେହେତୁ ଏବେ ବାହାରେ ଅଛି ଏଇ ବର୍ଷ, ତ ମୁଁ ବି ଏଠି ନୂଆକି ପୂଜା କଲି, ତ ମୋତେ ବି ବହୁତ ମୋର ଫିଲିଙ୍ଗସ୍ ବହୁତ ଭଲ ଥିଲା। ଆଉ ଦେଖନ୍ତୁ ମୋ ଗେଟଅପ୍, ଏଇ କଟନ୍ ଶାଢ଼ୀଟା ଆପଣମାନଙ୍କୁ ଦେଖାଉଥିଲି, ମୁଁ ପିନ୍ଧିଛି। ନେକଲେସଟା ଦେଖନ୍ତୁ। କେମିତି ଲାଗୁଛି ମୋର ଗେଟଅପ୍, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ କେମିତି ମୁଁ ପୂଜା କଲି, କ'ଣ କ'ଣ କଲି, ତ ଆପଣମାନେ ଭିଡ଼ିଓରେ ନିଶ୍ଚିତ ଭାବରେ ଦେଖିବାକୁ ପାଇବେ। ପ୍ଲିଜ୍ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ପୂଜା ଅଲରେଡ଼ି ମୋର ବି ସରି ସାରିଲାଣି। ଦେଖନ୍ତୁ କେଉଁ ପ୍ରକାର ଝାଳ। ଆଉ ହଜବେଣ୍ଡ ଡ୍ୟୁଟିରୁ ଆସିକି ଶୋଇଛନ୍ତି, ତାଙ୍କୁ ଉଠେଇବା। ସେ ଗାଧୋଇ ସାରିଲା ପରେ ଆମେ ପ୍ରସାଦ ସାରିକି ବ୍ରତ ଭାଙ୍ଗିବା। ତ କେମିତି ମୁଁ ଲାଗୁଛି, ପ୍ଲିଜ୍ କମେଣ୍ଟରେ ଜଣାଇବେ। ସମସ୍ତେ ଆଜି ସାବିତ୍ରୀ ମାନେ ବହୁତ ସୁନ୍ଦର ଦେଖାଯାଉଥିବେ। ଆକ୍ଚୁଆଲି କାମ ବିଜି ଭିତରେ କେହି ଗେଟଅପ୍ ନେଇପାରନ୍ତିନି, କିନ୍ତୁ ସାବିତ୍ରୀରେ କେହି ମିସ୍ କରନ୍ତିନି ମେକଅପ୍ ନେବା। ତ ସମସ୍ତେ ଆଜି ବହୁତ ବହୁତ ସୁନ୍ଦର ଦେଖାଯାଉଥିବେ। ତ ପୁରା ଦେଖିପାରୁନି ମୋ ଶାଢ଼ୀର ଲୁକ୍ଟା, ମୁଁ ଆପଣମାନଙ୍କୁ ଫଟୋ ଦେଇଦେବି।
ଦେଖନ୍ତୁ, ଏଠି ମୁଁ ମାଆଙ୍କୁ ସଜେଇ ଦେଇକି ଗୋଟେ ଜାଗାରେ ବସେଇଛି ବୃନ୍ଦାବତୀ ମାଆଙ୍କ ପାଖରେ। ତ ମୋତେ ନିଜକୁ ସଜେଇ ହେବା ପାଇଁ ଯେତେ ପସନ୍ଦ, ସମସ୍ତଙ୍କୁ ସଜେଇ ଦେବା ପାଇଁ ବି ମୋତେ ଆହୁରି ଭଲ ଲାଗେ। ସେମାନେ ସୁନ୍ଦର ଦେଖିଲେ ମୋ ପେଟ ପୁରିଯାଏ। ତ କେମିତି ବି ମୁଁ ସଜେଇଛି, କେମିତି ବସେଇଲି, ଆପଣମାନଙ୍କୁ ତ ସେଇ ଭିଡ଼ିଓ ମୁଁ କରିକି ଦେଖେଇ ପାରିଲିନି, କାହିଁକିନା ଜଣେ ଏସବୁ କରିବା ବହୁତ କଷ୍ଟକର ହେଇଗଲା। ତ ଆପଣମାନେ ପୂଜାଟା କେମିତି ହେଲା ଦେଖନ୍ତୁ। ଏଠି ମୋ ମାଆଙ୍କୁ ବସେଇ ଦେଇଛି ଆଉ ଲକ୍ଷ୍ମୀ ନାରାୟଣଙ୍କୁ ଗୋଟେ ଗୁଆ ବସେଇଛି ମାଆଙ୍କ ପାଖରେ। ହଳଦୀରେ ତାଙ୍କ ମୁଖ ବନେଇକି ଫୁଲରେ ତାଙ୍କୁ ସଜେଇ ଦେଇଛି ଆଉ ଗୋଟେ କଳସ ବସେଇଛି। ଯାହା ଯେତିକି ସମ୍ଭବ ମୁଁ ସେତିକି, ମୁଁ ନୁହଁ, ଆମେ ତିନି ଜଣ ମିଶିକି ପୂଜା କରୁଥିଲୁ, ଆମେ ସେୟା କରିଛୁ। ଯଦି କିଛି ବି ଭୁଲ ହେଇଯାଇଛି, ମା ଆମକୁ କ୍ଷମା କରିବେ। ତ ଏଠି ଯେହେତୁ ଆମେ ଗୋଟେ ଅଲଗା ଜାଗାରେ ରହୁଛୁ, ଏଠି ପ୍ରାୟ ବେଙ୍ଗଲୀ, ସେମାନେ ଆମ ଓଡ଼ିଆମାନଙ୍କଠୁ ଦେଖିକି ପୂଜା କରିବା ପାଇଁ ଚେଷ୍ଟା କରନ୍ତି, କିନ୍ତୁ ଆମ ଓଡ଼ିଆମାନଙ୍କର ଢଙ୍ଗ ବହୁତ ନିଆରା। ତ ଏଠି ବ୍ରାହ୍ମଣ ବି ସେ ଠିକ୍ରେ ପୂଜା କରିବେନି, ସେଥିପାଇଁ ଆମେ ନିଜେ ନିଜେ ହିଁ ବହି ପଢ଼ି ଦେଇକି ମାଆଙ୍କୁ ପୂଜା କରିଦେଇଥିଲୁ। ତ ବହୁତ ଭଲରେ ପୂଜା ବି ସରିଲା। ଆଉ ଏଠି ମୁଁ ଧୂପ ଦୀପ ଲଗେଇ ସାରିଲା ପରେ ସାବିତ୍ରୀ ମାଆଙ୍କର ବ୍ରତର ପୁରାଣ ପଢ଼ୁଛି। ପଢ଼ି ସାରିଲା ପରେ ବ୍ରତରେ ଗଣ୍ଠି ପଡ଼େ ନା, 7ଟି ଗଣ୍ଠି, ସେଟାକୁ ବି ପକାଇବା। ଆଉ ଏଠି ମାଆଙ୍କୁ ସବୁ ଶୃଙ୍ଗାର ଜିନିଷ ଆମେ ଅର୍ପଣ କରିଛୁ, ଯେମିତିକି ଚୁଡ଼ି, ବ୍ରତ, ଅଳତା, ସିନ୍ଦୁର, ସବୁକିଛି ମାଆଙ୍କୁ ଅର୍ପଣ କରିଛୁ। ଆଉ ଏଠି ନା ଆମକୁ ହୁଳହୁଳି ବି ଦେଇ ଆସୁନି ଠିକ୍ରେ, ତ ଭଏସ୍ଟା କିଛି ଅଲଗା ପ୍ରକାର ଶୁଣାଯାଉଛି। ଆଉ ଏଠି ଆମର ଯିଏ ଭାଉଜ ଅଛନ୍ତି ବେଙ୍ଗଲୀ ଜଣେ, ସେମାନଙ୍କ ଘରେ ତ ଶଙ୍ଖ ଫୁଙ୍କାଯାଏ, ତ ଆମେ ତାଙ୍କୁ ଡାକିଥିଲୁ। ସେ ଭାଉଜ ଶଙ୍ଖ ଫୁଙ୍କିଲେ ଆଉ ଆମର ଏଇ ପୂଜାକୁ ଦେଖିକି ସେ ବି ବହୁତ ଖୁସି ହେଲେ। ଯେହେତୁ ତାଙ୍କର ଏସବୁ ନାହିଁ ନା, ତ କାହାର କଲଚରଟା କେମିତିକା, ତ ଆମ କଲଚର ତାଙ୍କୁ ଏଇ ପୂଜାଟି ଦେଖିକି ବହୁତ ବଢ଼ିଆ ଲାଗିଲା। ଆଉ ସେଇ ପୂଜାକୁ ବି ସେ ଆମ ସହିତ ବସିକି ପୁରା ଭାବରେ ଆମ ସହିତ ବସିକି ସେ ପୂଜା କଲେ। ତ ଏମିତି ଆମର ପୂଜା ବହି ପଢ଼ା ସରିଲା, ବ୍ରତରେ ଗଣ୍ଠି ବି ପକାଇ ସାରିଲୁ। ତ ଏବେ ମାଆଙ୍କ ପାଖରେ ଭୋଗ ଲଗେଇଦେବା। ଆଉ ଏଠି ମାନେ ଯେହେତୁ ଆମେ ଓଡ଼ିଆ ବହୁତ କମ୍ ଅଛୁ, ତ ତାଳ, ପଣସ ଏସବୁ ମେନ୍ ନା ମାଆଙ୍କ ପାଖରେ ପୂଜା କରିବାଟା, ତ ଏସବୁ ମିଳିଲା ନାହିଁ। ମା ତ ସବୁ ଜାଣୁଛି, ଆଉ ବା କ'ଣ କହିବି। ଆଉ ଯିଏ ବଡ଼ମାନେ ମୋର ଭିଡ଼ିଓ ଦେଖୁଛନ୍ତି, ଯଦି ପୂଜାରେ ମୋର କିଛି ବି ଭୁଲ ହେଇଛି, ମୋତେ କ୍ଷମା ଦେବେ, କାହିଁକିନା ପ୍ରଥମ ଥର ଏଇଟା ମୋର ନିଜେ ନିଜେ ମାନେ ପୂଜା କରିବାଟା। ଯେହେତୁ ଘରେ ହେଇଥିଲେ ବ୍ରାହ୍ମଣ ଆସନ୍ତି ପୂଜା କରିଦେବା ପାଇଁ, ଠାକୁର ଆମେ ବସେଇଥାଉ। ଯେହେତୁ ପ୍ରଥମ ଥର କିଛି ଯଦି ଭୁଲ ହେଇଯାଇଛି, ମୋତେ କ୍ଷମା କରିବେ। ପୂଜାଟି ଏବେ ଆମର ସମ୍ପୂର୍ଣ୍ଣ ହେଲା। ଯେହେତୁ ଦୀପ ଲାଗିଛି ମାଆଙ୍କ ପାଖରେ, ଆମେ କିଛି ଟାଇମ୍ ପାଇଁ ଏବେ ବସିବୁ। ତ ମାଆଙ୍କୁ ମୁଁ ଚାହିଁଥିଲେ ଆହୁରି ସୁନ୍ଦର ସଜେଇ ପାରିଥାନ୍ତି, ଯେହେତୁ ଟାଇମ୍ ଅଭାବରୁ ଏମିତି ହିଁ ସଜେଇ ଦେଇଛି। ମା ମୋତେ କ୍ଷମା କରିବ ଆଉ ତୁମ ଆଶୀର୍ବାଦ ସବୁବେଳେ ରଖିଥାଅ। ମାଆଙ୍କୁ ଏବେ ଉଠେଇଦେବା, କାହିଁକିନା ବହୁତ ଖରା ହେଉଛି। କେତେ ସୁନ୍ଦର ମାଆଙ୍କୁ ସଜେଇ ଦେଇଥିଲି। ମା, ଯଦି ମୋର କିଛି ଭୁଲ ହେଇଛି, ମୋତେ କ୍ଷମା କରିଦେବ ମା। ତୋର ଏଇ ରୂପ ସଜେଇବା ପାଇଁ ମୋତେ ବହୁତ ଭଲ ଲାଗେ। ମାଆଙ୍କ ପାଇଁ ଏଇ ହାରଟା ବନଉଥିଲି, ଆଉ ଗୋଟେ ହାର। ଦେଖନ୍ତୁ ମାଆଙ୍କୁ, ମାନେ ସବୁ ଭଲସେ ହେଇଥିଲା। ମାନେ ଦୁ ଚାଉଳ ଏସବୁ ଦେଲା ବେଳକୁ ଏମିତି ହେଇଯାଇଛି। ହେ ପ୍ରଭୁ, କ୍ଷମା କରିବେ ଠାକୁର, ଭୁଲ ହେଇଯାଇଛି।
ଦେଖେଇଲୁ କ'ଣ ଆଣିଛୁ? ଏଇଠିକି ଆସେ, ଦେଖେଇବୁ, ମତେ ଦେଖାଯାଉନି। ଏଇ ଏଇଟା କାହା ପାଇଁ ଆଣିଛୁ? ମୁଁ ଖାଇବିନି। ନା, ମତେ ଭଲ ଲାଗୁନି। ହଁ, ମତେ ଜ୍ୱର ହେଇଛି। କ'ଣ କ'ଣ? ଆଉ ତଣ୍ଟିକି ଚିପି ଦେଲେ ତ ମୁଁ ମରିଯିବି। ତଣ୍ଟି ଏଇଟା ବସ ବସ, ଏଇଟା ନଈ କୂଳେ ଖାଉଛି। ଚୋପା ଛଡ଼େଇକି ଖା। ଦେ ଦେ, ମୁଁ ଚୋପା ଛଡ଼େଇ ଦେବି, ଦେ।